କିଓସ୍କ ସଂଚାଳକ ସଂଘ କାର୍ଯ୍ୟକାରୀ କମିଟି ବୈଠକ। ଆଜି କଳାହାଣ୍ଡି ଜିଲ୍ଲା ଗ୍ରାହକ ସେବା କେନ୍ଦ୍ର ସଂଚାଳକ ସଂଘ ଜିଲ୍ଲାର ସମସ୍ତ ସଭ୍ୟ ବୃନ୍ଦଙ୍କ ସହଯୋଗରେ ମଦନପୁରର ଜିଲ୍ଲା ପରିଷଦ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, କର୍ତ୍ତବ୍ୟ ପରାୟଣ ନେତା, ଆମ ସଂଘର ସଭାପତି ଦାୟିତ୍ୱ ନେବା ସହ ସମସ୍ତ ପରିଚାଳକମାନଙ୍କ ସହ ସୌଜନ୍ୟମୂଳକ ଆଲୋଚନା କରି କିଓସ୍କର ବିଭିନ୍ନ ସମସ୍ୟାର ସମାଧାନ କିପରି କରାଯିବ ଏବଂ ସିଏସ୍ପି ପ୍ଲସରେ ସମସ୍ତ ସିଏସ୍ପିକୁ ସଂଯୋଗ କରାଯିବ, ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇ ସମାଧାନ କରିବା ସହ ଆମ ବିଶ୍ୱାସ, ଭରସା, ଆଶା ସଦାସର୍ବଦା ସଞ୍ଚାଳକ ପରିବାର ସହ ଯୋଡ଼ି ହୋଇ ରହିବା ସହ ଆପଣଙ୍କ ଦିଗ୍ଦର୍ଶନ, ସହଯୋଗ, ଅକ୍ଳାନ୍ତ ପରିଶ୍ରମ, ଅଦ୍ୟମ ଚେଷ୍ଟା, ସର୍ବୋପରି ସହାନୁଭୂତିତା ସର୍ବଦା ଆପଣଙ୍କ ବ୍ୟକ୍ତିଗତ ସହଯୋଗରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିରେ ସମ୍ପାଦକ ସଞ୍ଜୟ ସରାଫ, କୋଷାଧ୍ୟକ୍ଷ ରଶ୍ମି ରଞ୍ଜନ ସାହୁ, ଉପସଭାପତି ନିରଞ୍ଜନ ପାଢ଼ୀଙ୍କ ସହ ସମସ୍ତ ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।